ଦିନରେ ଜଙ୍ଗଲ, ରାତିରେ ଗାଁ ମୁହାଁ ଏବଂ ମୟୂରଭଞ୍ଜ ଜିଲ୍ଲା ବେତନଟି ରେଞ୍ଜ ଅଞ୍ଚଳରେ 57 ଟିକିଆ ହାତୀପଲଙ୍କ ଉପଦ୍ରବ। ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗାଁରେ ପଶି ନଷ୍ଟ କରୁଛନ୍ତି ଫସଲ। ଜିଲ୍ଲାର ବେତନଟି, ରାସଗୋବିନ୍ଦପୁର, କପ୍ତିପଦା, ମୋରଡ଼ା, ବାଙ୍ଗିରିପୋଷି, କରଞ୍ଜିଆ ବ୍ଲକରେ ଆତଙ୍କ ଖେଳାଇଛନ୍ତି ହାତୀ। କେବଳ ବାରିପଦା ବନଖଣ୍ଡର ବିଭିନ୍ନ ରେଞ୍ଜରେ 121ଟି ହାତୀ ଅଛନ୍ତି। କରଞ୍ଜିଆ ବନଖଣ୍ଡରେ ଅଛନ୍ତି 47ଟି ହାତୀ। ବାରିପଦା ବନଖଣ୍ଡ ଅଧୀନରେ ଥିବା 121ଟି ହାତୀ ମଧ୍ୟରୁ 97ଟି ଝାଡ଼ଖଣ୍ଡୀ ହାତୀ ହୋଇଥିବା କହିଛି ବନ ବିଭାଗ। ଅନ୍ୟ 31ଟି ହେଉଛନ୍ତି ଶିମିଳିପାଳ ହାତୀ। ହାତୀକୁ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ହାତୀକୁ ନେଇ ଚିନ୍ତାରେ ଅଞ୍ଚଳବାସୀ ମଧ୍ୟ। ମୟୂରଭଞ୍ଜରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। କାରଣ ହେଉଛି ଜଙ୍ଗଲୀ ହାତୀ ପାଇଁ ସମସ୍ତେ ବେଶ ଅତିଷ୍ଠ। ମୟୂରଭଞ୍ଜରେ ପାଖାପାଖି ଏକାଧିକ ହାତୀପଲ ଆସି ଝାଡ଼ଖଣ୍ଡୀ ହାତୀ ଆତଙ୍କ ମନେ ମଚାଇଛନ୍ତି। 31ଟି ହେଉଛନ୍ତି ଶିମିଳିପାଳ ହାତୀ। ସେ ମଧ୍ୟରୁ ଏମାନେ ଦିନରେ ଜଙ୍ଗଲରେ ରୁହନ୍ତି, ରାତିରେ ଗାଁକୁ ଚାଲି ଆସନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟି ରେଞ୍ଜ ଅଞ୍ଚଳରେ 57 ଟିକିଆ ହାତୀପଲଙ୍କର ଉପଦ୍ରବ, ଯେଉଁଥିପାଇଁ ଲୋକେ ଏବେ ଆତଙ୍କ ଭିତରେ। ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଛନ୍ତି। ସତ୍ୟଜିତ, କ'ଣ କାରଣ ମୟୂରଭଞ୍ଜ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବରେ ସମସ୍ତେ ଆତଙ୍କିତ ହେବେ? କ'ଣ ପଦକ୍ଷେପ ନିଆଯାଇପାରେ? ବର୍ତ୍ତମାନ ହାତୀଙ୍କ ସ୍ଥିତି କେଉଁଠି ଅଛି, କେଉଁଠି ଅଛନ୍ତି ସେମାନେ?
ଦେଖନ୍ତୁ ରାଜେଶ, ଆମେ କହିବା ହାତୀଙ୍କର ଯୋଉ ମାଇଗ୍ରେସନ କଥା କହୁଛୁ ଆମେ, ଝାଡ଼ଖଣ୍ଡୀ ହାତୀ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଟାଇମରେ ନଭେମ୍ବର ମାସରେ ସେମାନେ ଆସିଥାନ୍ତି, ମୟୂରଭଞ୍ଜକୁ ପ୍ରବେଶ କରିଥାନ୍ତି ଏବଂ ମୟୂରଭଞ୍ଜ ଦେଇ ସେମାନେ ନୀଳଗିରି ଅଭିମୁଖେ ଗସ୍ତ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ କହିବା ଏହା ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ହୋଇ ରହିନାହିଁ, ବର୍ଷ ତମାମ ହାତୀମାନଙ୍କର ଚଳପ୍ରଚଳ ରହୁଛି ଜନବସତି ଅଞ୍ଚଳରେ। ତେବେ ବର୍ତ୍ତମାନ ସମୟରେ ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଦେଖନ୍ତୁ ବାରିପଦା ବନଖଣ୍ଡରେ 121ଟି ହାତୀ ଯେତେବେଳେ ଜନବସତି ମୁହାଁ ହୋଇଛନ୍ତି, ସେତେବେଳେ କରଞ୍ଜିଆ ଉପଖଣ୍ଡରେ ମଧ୍ୟ 47ଟି ହାତୀ ଜନବସତି ମୁହାଁ ହୋଇଛନ୍ତି। ତେବେ ଯୋଉ ହାତୀ ଅଛନ୍ତି ବାରିପଦା ଉପଖଣ୍ଡରେ ବନଖଣ୍ଡରେ, ତା ମଧ୍ୟରୁ 121ଟି ହାତୀ ମଧ୍ୟରୁ 97 ହାତୀ ହେଉଛନ୍ତି ଝାଡ଼ଖଣ୍ଡୀ ହାତୀ। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ସେମାନେ ପଶ୍ଚିମବଙ୍ଗ ବାଟ ଦେଇ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଛନ୍ତି ଏବଂ ନୀଳଗିରି ଅଭିମୁଖେ ଯାଉଛନ୍ତି। ତେବେ ସବୁଠୁ ବଡ କଥା ହେଲା ଏଇ ହାତୀପଲ ମଧ୍ୟରୁ 57 ଟିକିଆ ଏକ ବଡ ବିଶାଳ ହାତୀପଲ ବର୍ତ୍ତମାନ ସମୟରେ ବେତନଟି ଅଞ୍ଚଳରେ ଉପଦ୍ରବ ଜାରି ରଖିଛି। ଦୀର୍ଘ 7 ଦିନ ହବ ଏଇ ଅଞ୍ଚଳରେ ହାତୀପଲ ଉପଦ୍ରବ ଜାରି ରଖିଛି ଏବଂ ସେମାନେ ବେତନଟିର କେତେବେଳେ ଦଲକା ଜଙ୍ଗଲ ସଂରକ୍ଷିତ ଜଙ୍ଗଲକୁ ଯାଉଛନ୍ତି ତ କେତେବେଳେ ତିଲଦା ସଂରକ୍ଷିତ ଜଙ୍ଗଲରେ ରହୁଛନ୍ତି, ତ ବେତନଟିର ଫୁଲଝରି ଜଙ୍ଗଲରେ ରହୁଛନ୍ତି। ଏଇ ସବୁ ଜଙ୍ଗଲରେ ସେମାନେ ଯା ଆସ କରୁଛନ୍ତି। ଦୀର୍ଘ 7 ଦିନ ହେଲା ସେମାନେ ଆଗକୁ ବଢୁନାହାନ୍ତି, ସେଇ ଗୋଟିଏ ରେଞ୍ଜରେ ସେମାନେ ରହିଛନ୍ତି। 57 ଟିକିଆ ହାତୀପଲ ଦିନ ବେଳେ ସେମାନେ ଜଙ୍ଗଲ ମଧ୍ୟରେ ରହୁଛନ୍ତି ଏବଂ ସନ୍ଧ୍ୟା ହେଲେ ସେମାନେ ଜଙ୍ଗଲରୁ ବାହାରି ଫସଲ ଖାଇବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ଧାନ ଅମଳ ସମୟ ଏବଂ ଚାଷୀମାନେ ଏକ ପ୍ରକାର ମୁଣ୍ଡରେ ହାତ ଦେଇ ବସିଲେଣି ଯେଭଳି ଭାବେ ଧାନ ଫସଲ ନଷ୍ଟ ହଉଛି। ସେ ବନ ବିଭାଗ ପକ୍ଷରୁ ମଧ୍ୟ 24 ଘଣ୍ଟା ହାତୀମାନଙ୍କ ଉପରେ ନଜର ରଖାଯାଇଛି, କିଭଳି ତାଙ୍କର ଗତିପଥ ରହୁଛି ତା ଉପରେ ନଜର ରଖାଯାଉଛି ଏବଂ ଯୋଉ କ୍ଷୟକ୍ଷତି ହଉଛି ତାର ମଧ୍ୟ ଆକଳନ କରି ତାଙ୍କୁ ଚାଷୀମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଉଥିବା ଯାହା ସୂଚନା ବନ ବିଭାଗ ପକ୍ଷରୁ ସୂଚନା ମିଳୁଛି।
ଆତଙ୍କ କେଉଁ ସମୟରେ? ଦିନବେଳେ ହାତୀଙ୍କର ସ୍ଥିତି ଗତିବିଧି କେମିତି ଥାଏ? ରାତିରେ ବାସ୍ତବରେ ମାନେ କରନ୍ତି କ'ଣ? କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେଉଛି?
ଦେଖନ୍ତୁ, ଦିନ ବେଳେ ହାତୀମାନେ ଜଙ୍ଗଲରୁ ବାହାରକୁ ବାହାରି ନଥାନ୍ତି, ଯାହା ତାଙ୍କର ଅଛି ଦେଖିବାକୁ ମିଳୁଛି। ହାତୀମାନେ ଦିନ ତମାମ ଜଙ୍ଗଲ ମଧ୍ୟରେ ରହିଥାନ୍ତି ଏବଂ ଠିକ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ହେଇ ଆସିଲେ ସେମାନେ ଜଙ୍ଗଲରୁ ବାହାରିଥାନ୍ତି ଏବଂ ସେମାନେ ଜଙ୍ଗଲରୁ ବାହାରି ତାଙ୍କର ଚଲାପଥରେ ପୁଣି ଯିବା ଆରମ୍ଭ କରିଥାନ୍ତି। ମାତ୍ର ବେତନଟି ରେଞ୍ଜର ଯୋଉ ଅଞ୍ଚଳରେ ଆମେ କହୁଛୁ ବର୍ତ୍ତମାନ ହାତୀମାନେ ଅଛନ୍ତି, 57 ଟିକିଆ ହାତୀ ଯୋଉ ରହିଛନ୍ତି, ସେମାନେ ସେଇ ରେଞ୍ଜର ସେଇ ଅଞ୍ଚଳରେ ଏପଟ ସେପଟ ଜଙ୍ଗଲକୁ ବୁଲାବୁଲି କରୁଛନ୍ତି, ମାତ୍ର ସେମାନେ ଆଗକୁ ବଢୁନାହାନ୍ତି। ଏବଂ ଯେତେବେଳେ ସନ୍ଧ୍ୟା ପରେ ସେମାନେ ବାହାରୁଛନ୍ତି, ଧାନ ଫସଲ କ୍ଷେତକୁ ବାହାରୁଛନ୍ତି ଏବଂ ଧାନ ଫସଲ ଖାଉଛନ୍ତି।
ଏପର୍ଯ୍ୟନ୍ତ କେତେ ଧାନ ଫସଲ ନଷ୍ଟ ହେଲାଣି?
ଦେଖନ୍ତୁ, ତାର ସଠିକ ଆକଳନ ମଧ୍ୟ ନ କରାଯାଇନଥିଲେ ମଧ୍ୟ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଯାହା ଅନୁମାନ ଯାହା କୁହାଯାଉଛି ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ତାର ଆକଳନ କରାଯାଉଛି, କେତେ ନଷ୍ଟ ହେଇଛି, କେତେ କ୍ଷୟକ୍ଷତି ହେଇଛି ତାର ମଧ୍ୟ ଆକଳନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ କଥା ହଉଛି ହାତୀପଲକୁ କିଭଳି ଏଇ ଅଞ୍ଚଳରୁ ଘଉଡ଼ାଯିବ ତା ନେଇ ଏକ ବ୍ୟବସ୍ଥା କରାଯାଉଛି। ତ ଆଜି ସନ୍ଧ୍ୟାରେ ପୁଣି ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଏଇ ହାତୀକୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଯାହା
ତ ନିହାତି ବର୍ତ୍ତମାନ ଲୋକଙ୍କୁ ଏ ଆଶଙ୍କା ଭିତରୁ ମଧ୍ୟ ବାହାରକୁ ବାହାର କରିବାରେ ବନ ବିଭାଗର ପଦକ୍ଷେପ ନେବାର ଯଥେଷ୍ଟ ଆବଶ୍ୟକତା ଅଛି। କିନ୍ତୁ 57 ଟିକିଆ ହାତୀପଲ ଉପଦ୍ରବରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ରହିଥିଲେ।